ଡକ୍ଟର ତରୁଣ କୁମାର ପଣ୍ଡା ବଲାଙ୍ଗୀର ମେଡ଼ିକାଲ କଲେଜର ଆସୋସିଏଟ୍ ପ୍ରଫେସର ଭାବରେ ଚକ୍ଷୁ ବିଭାଗରେ କାର୍ଯ୍ୟରତ। ତରୁଣ ପଣ୍ଡା ସାର୍ ଆମର ଅତ୍ୟନ୍ତ ଅନ୍ତରଙ୍ଗ ଆଶା ପ୍ରଦୀପ ସମ୍ବାଦପତ୍ର ସହିତ। ସେ ଖାଲି ଚକ୍ଷୁ ବିଶେଷଜ୍ଞ ନୁହନ୍ତି, ଏକାଧାରରେ ସେ ଜଣେ ସମାଜସେବୀ, ଜଣେ ନମ୍ର ମଣିଷ, ଉଦାରଚେତା ଏବଂ ନମ୍ର ପ୍ରକୃତିର ଗୋଟେ ଦରଦୀ ଆତ୍ମାଟିଏ। ସେହି ତରୁଣ ପଣ୍ଡା ଅନେକ କ୍ଷେତ୍ରରେ ବିନା ପଇସାରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଗରିବ ଅସହାୟ ବ୍ୟକ୍ତିଙ୍କ ପାଇଁ ସେ ସାହାରାର ହାତ ବଢ଼ାଇଥାନ୍ତି। ସେ ଡକ୍ଟର ବୃତ୍ତିରେ ହୋଇପାରନ୍ତି, ମାତ୍ର ପ୍ରକୃତିରେ ସେ ଜଣେ ମାନବବାଦୀ ଦରଦୀ ମଣିଷ। ସେହି ଦରଦୀ ମଣିଷ ଏବଂ ମୂଲ୍ୟବାନ ପ୍ରକୃତିର ଉଦାରଚେତା ମାନବବାଦୀ ସ୍ରଷ୍ଟାଙ୍କ ପାଇଁ ଆମେ ଆମର ଏ ସାକ୍ଷାତକାରଟି ପ୍ରସ୍ତୁତ କରିଛୁ। ଡକ୍ଟର ତରୁଣ କୁମାର ପଣ୍ଡାଙ୍କ ଠାରୁ ଆମର ଭବିଷ୍ୟତ ପିଢ଼ିମାନେ କିଛି ଆଦର୍ଶ ଏବଂ ଅନାବିଳ ମମତ୍ୱବୋଧ ଆଦର୍ଶ ଭରା କାହାଣୀ ଶୁଣିବେ। ଏତିକି ହିଁ ଆମମାନଙ୍କର ଆଜି କାମ୍ୟ। ସାର୍, ଆପଣ ଦୀର୍ଘ ଦିନ ଧରି ଚକ୍ଷୁ ବିଶେଷଜ୍ଞ ଭାବରେ କାର୍ଯ୍ୟରତ। ଆପଣଙ୍କ ପ୍ରାରମ୍ଭିକ ଜୀବନର କିଛି ଅନୁଭୂତି ପ୍ରକାଶ କରନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଜୀବନକୁ ଆନ୍ଦୋଳିତ କରୁଛି।
ମୋର ସର୍ବପ୍ରଥମେ ଚକ୍ଷୁ ଯେତେବେଳେ ମୁଁ ଡିଗ୍ରୀଟି ହାସଲ କରିଥିଲି 2003ରେ, ତାପରେ ମୋର ପ୍ରାରମ୍ଭିକ ଜୀବନରେ ପୋଷ୍ଟିଂ ହେଇଥିଲା କେବିକେରେ। ମୋର ମାଲକାନଗିରି ଡିଷ୍ଟ୍ରିକ୍ଟରେ ମୋର ପୋଷ୍ଟିଂ ହେଇଥିଲା। ତ ଭଲ ଭାବରେ ମନେ ଅଛି, ସେଇ ଟାଇମ୍ରେ କମ୍ୟୁନିକେସନ୍ ବହୁତ ଖରାପ ଥିଲା ଆଉ ବହୁତ କଷ୍ଟକର। ସେଇଠି ମାନେ ନିଜର ସର୍ଭିସ୍ ତୁଲେଇବାରେ ବହୁତ କଷ୍ଟ ଯେଉଁ ଇଏ କରିବାକୁ ପଡ଼ୁଥିଲା। ସେଇଥିରେ କିଛି ଦିନ ସାଇକେଲ, କିଛି ଦିନ କାହାର ଟୁ ହ୍ୱିଲର୍ର ମାନେ ହେଲ୍ପ ନେଇ ଏମିତିରେ ସବୁ କାର୍ଯ୍ୟ ତୁଲେଇବାକୁ ପଡ଼ୁଥିଲା। ସେଇ ଦିନ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମନେ ପଡ଼ିଲେ ଇନ୍ସପିରେସନ୍ ଦିଏ, ପ୍ରେରଣାର ଗୋଟେ ମାଧ୍ୟମ ହିସାବରେ ମୋତେ କାମ କରେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ସେଇ ସବୁ ଅନୁଭୂତିକୁ ମନେ ରଖି ଆଗକୁ ବଢ଼ି ଚାଲିଛି।
ସାର୍, ଆପଣଙ୍କ ଜୀବନରେ ଏଇ ଚକ୍ଷୁ ବିଶେଷଜ୍ଞ ଭାବରେ କାର୍ଯ୍ୟ କରିବାକୁ ଆପଣଙ୍କ ପରିବାରର ପ୍ରେରଣା କିଏ ଦେଇଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ତ ଧର୍ମପତ୍ନୀ ଯିଏ, ସିଏ ଜଣେ ମେଡ଼ିକାଲ ଡକ୍ଟର ଜଣେ। ସେଇଥିପାଇଁ ମୋର କିଛି ଇନ୍ସପିରେସନ୍ କିମ୍ବା ଯେଉଁ ବ୍ୟାକବୋନ୍ ଯେଉଁ କହିଲେ ଚଳେ, ସେ ତାଙ୍କ ଛଡ଼ା ମାନେ ମେଇନ୍ ଯେଉଁ ଶକ୍ତିଟା ମୋର ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ ଆସିଅଛି, ସେ ହେଉଛନ୍ତି ମୋର ୱାଇଫ୍।
ସାର୍, ବର୍ତ୍ତମାନର ଯେଉଁ ଚକ୍ଷୁ ବିଶେଷଜ୍ଞମାନଙ୍କୁ ଦେଖୁଛନ୍ତି, ଆମ ଓଡ଼ିଶାରେ ଯେଉଁ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଆଉ କ'ଣ ଉନ୍ନତି କରାଯାଇପାରିବ, କ'ଣ କିଛି ଦୁର୍ବଳତା ଆପଣ ଅନୁଭବ କରୁଛନ୍ତି ଯେଉଁଟାକି ସରକାରଙ୍କ ତରଫରୁ ହେବା ଦରକାର? ସାମଗ୍ରିକ ଭାବରେ ଜାତୀୟ ସ୍ତରକୁ ଦେଖିଲା ବେଳକୁ ଓଡ଼ିଶାରେ ମାନେ କେଉଁ କ୍ଷେତ୍ରରେ ଦୁର୍ବଳତା ଅନୁଭବ ହେଉଛି ଚକ୍ଷୁ କ୍ଷେତ୍ରରେ ଆମର?
ସର୍ବପ୍ରଥମେ ତ ମନେ ରଖିବା ଦରକାର ଯେ ଡକ୍ଟର ଯେଉଁ ସର୍ଭିସଟା, ଏଇଟା ସର୍ଭିସ୍ ଟୁ ମ୍ୟାନକାଇଣ୍ଡ। ଏଇଥିରେ ଆମର ନିଜର ଫାଇଦା କିମ୍ବା ନିଜର ଆମର ଇମ୍ପ୍ରୁଭମେଣ୍ଟ ନ ଦେଖି ଆମେ କେମିତି ସୋସାଇଟି କିମ୍ବା ବେସିକ୍ ଲୋକମାନଙ୍କର, ଯେଉଁ ନିଡ଼ି ଲୋକମାନଙ୍କୁ ଏଇ ସର୍ଭିସଟା ମିଳିବ, ସେଇଟା ଆମର ପ୍ରାୟୋରିଟି ରହିବା ଦରକାର। ଆଜିକାଲି କିଛିଟା କମର୍ସିଆଲାଇଜେସନ୍ ହେବା ଯୋଗୁଁ ସେଇ ଜିନିଷଟା ଟିକେ କମିଗଲାଣି। ଫର୍ ଏକ୍ଜାମ୍ପଲ୍, ଗୁଡ଼ାଏ ଡାକ୍ତର ଆଜି ବି ଅଛନ୍ତି ଯେଉଁମାନେ ପଇସାକୁ କିମ୍ବା ଟଙ୍କା କିମ୍ବା କମର୍ସିଆଲାଇଜେସନ୍ ନ ଭାବି ଆମର ଫ୍ରିରେ କିମ୍ବା ନିଜର ଏତେ ସେଲ୍ଫଲେସ୍ ହେଇ ସର୍ଭିସ୍ କରୁଛନ୍ତି। କିନ୍ତୁ ତାହା ବହୁତ ଜଣଙ୍କ ଭିତରେ ଆଉ ଦେଖିବାକୁ ମିଳୁନାହିଁ। ସେଇଟା ଯଦି ହେଇପାରିଥାନ୍ତା, ଏଇ ଆମର ସର୍ଭିସଟା ବେଟର୍ ହେଇପାରିଥାନ୍ତା ଆଉ ଲୋକମାନେ ବି ବହୁତ ଉପକୃତ ହେଇପାରିଥାନ୍ତେ।
ସାର୍, ଆପଣ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଯେତେ ଦୂର ବି ଆପଣ କାର୍ଯ୍ୟ କରି ଆସିଛନ୍ତି, ସମାଜ ସେବା କ୍ଷେତ୍ରରେ ମଧ୍ୟ ଆପଣ ବହୁତ କିଛି କାର୍ଯ୍ୟ କରୁଛନ୍ତି। ମାଗଣାରେ ଅସହାୟ ଲୋକଙ୍କୁ ଚିକିତ୍ସା କରୁଛନ୍ତି, ଅନେକ କ୍ଷେତ୍ରରେ ଯୋଗଦାନ ମଧ୍ୟ ଦେଉଛନ୍ତି। କିନ୍ତୁ ସମାଜ ସେବା ଆପଣଙ୍କ ଜୀବନର ଗୋଟେ ବ୍ରତ ବୋଲି ଆମେ ଭାବିଛୁ। ତେବେ ଆଗାମୀ ଜୀବନରେ ସମାଜ ସେବା ନେଇ ଆପଣ କ'ଣ କଳ୍ପନା ରଖୁଛନ୍ତି? ଚକ୍ଷୁ ସହିତ ସମାଜ ସେବାକୁ କେମିତି ଆପଣ ଯୋଡ଼ି ପାରିଛନ୍ତି?
ଦେଖନ୍ତୁ, ମୁଁ ତ ଠାକୁରଙ୍କ ଦୟାରୁ ପୂର୍ବରୁ ବି ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ସବୁ ଭଲ ଥିଲା ଫ୍ୟାମିଲି ଇଏରେ। କିନ୍ତୁ ମୁଁ ଯେହେତୁ ରୁରାଲ୍ ଆଉ ଅର୍ବାନ୍ ଏରିଆସରେ କାମ କରିଛି, ମୁଁ ସବୁ ବର୍ଗର ଲୋକଙ୍କ ସ୍ପର୍ଶରେ ଆସିଥିଲି। ତାହା ମୋ ପାଇଁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ କହିଲେ ଚଳେ କିମ୍ବା ଠାକୁରଙ୍କ ଆଶୀର୍ବାଦ। ମୁଁ ଗୁଡ଼ାଏ ଲୋକଙ୍କୁ, different caste, different religion, different ସବୁ ଏଜ୍ର ଲୋକଙ୍କ କଣ୍ଟାକ୍ଟରେ ଆସିଛି। ସେଇଥିରୁ ମୁଁ ଜାଣିପାରିଲି ଯେ ଜିନିଷଟା ଏବେ ଆମ ସର୍ଭିସଟା କେବଳ ଆମ ପାଖକୁ ଯିଏ ଆସୁଛି ତାହା ନୁହଁ, ଆମର ହାତ ଲମ୍ବେଇ ଆମେ ତାଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ଖାଲି ମେଡ଼ିକାଲ ସର୍ଭିସ୍ ନୁହଁ, ଏମିତି ରିଏଲ୍ ଲାଇଫ୍ରେ ବି ଗୁଡ଼ାଏ ଆସ୍ପେକ୍ଟସ୍ ଅଛି ଯେଉଁଥିରେ କି ଧର ଆମ ଭଳିଆ କିଛିଟା ବ୍ଲେସ୍ଡ ଲୋକ, ତ ସେଇଟା ଆମକୁ ଠାକୁର ଗୋଟେ ବ୍ଲେସିଂ ଦେଇଛନ୍ତି ଡାକ୍ତର ମାଧ୍ୟମରେ ତାଙ୍କର କିଛି ହେଲ୍ପ କରିବା ପାଇଁ, ତାଙ୍କର ନିଜର କ୍ଷମତା ଅନୁସାରେ କରିବା ପାଇଁ। ତ ସେଇଥିରୁ ମୁଁ ଜାଣିପାରିଲି ଯେ ସମସ୍ତଙ୍କ ପାଖକୁ ଯଦି ଆମେ ପହଞ୍ଚିକି କିଛି କିଛି ନିଜର କ୍ଷମତା ଅନୁସାରେ ସର୍ଭିସ୍ ଦେଇପାରିବା, ତେବେ ତାହା ଗୋଟେ ଠାକୁରଙ୍କର ଗୋଟେ ଭଲ ଆମେ ଇଏ କରିପାରିବା ସର୍ଭିସ୍ କିମ୍ବା ମ୍ୟାନକାଇଣ୍ଡକୁ ବି ଆମେ ବେଟର୍ ସର୍ଭିସ୍ ଦେଇପାରିବା।
ସାର୍, ଆପଣ ବର୍ତ୍ତମାନ ବଲାଙ୍ଗୀର ମେଡ଼ିକାଲ କଲେଜରେ ଆସୋସିଏଟ୍ ପ୍ରଫେସର ଭାବରେ କାର୍ଯ୍ୟରତ। ତେବେ ଆପଣ ଯେତେ କ୍ଲିନିଂରେ ଯୋଗଦାନ ଦେଉଛନ୍ତି, ଯେତିକି ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ସହଯୋଗ ବି ଦେଉଛନ୍ତି, ସେଇଟା ଆପଣଙ୍କ ବୃତ୍ତି ବ୍ୟତୀତ ଗୋଟେ ମାନବ ସେବା ପ୍ରବୃତ୍ତି ମଧ୍ୟ ଆମେ ଯେତିକି ଅନୁଭବ କରିଛୁ। ତେବେ ଆପଣ ଆଗାମୀ ଜୀବନରେ କ'ଣ କରିବାକୁ ପରିକଳ୍ପନା କରିଛନ୍ତି? ଏଇ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଆଉ କିଛି ଭବିଷ୍ୟତ ପିଢ଼ିଙ୍କ ପାଇଁ ଆଶା ରଖିଛନ୍ତି କି, କିଛି ଉନ୍ନତିମାନର ଆଉ କିଛି କାର୍ଯ୍ୟ କରିବାକୁ?
ଦେଖନ୍ତୁ, ଲାଇଫଟା ତ ସବୁବେଳେ ଗୋଟେ ବାଲାନ୍ସ କରିକି ଚାଲିବା ଦରକାର। ସମୟ ଅଛି କିମ୍ବା ସମୟ ନାହିଁ, ତାହା ନିଜ ହାତରେ ଥାଏ। ଆମର ସମୟ ନାହିଁ, ସମୟ ନାହିଁ କହିକି ଆମର ଇଣ୍ଟରେଷ୍ଟଟା ଆମେ ସବୁବେଳେ କମେଇ ଦେଉ ଯେ ମୁଁ ଏଇ ପ୍ରଫେସନରେ ରହିଲି, ମୋର ସମୟ ନାହିଁ, ସେଇଥିପାଇଁ ମୁଁ କିଛି କରିପାରିବିନି। କିନ୍ତୁ ଦରକାର ପଡ଼ିଲା ବେଳକୁ ଆମେ ସମୟଟାକୁ କାଢ଼ି କରୁ କାମ। ସେଇଥିପାଇଁ ସମୟଟାକୁ କାଢ଼ିବାକୁ ପଡ଼ିବ। ସମୟ ଏମିତି କାହା ପାଖରେ ଏମିତି ଫ୍ରିଲି ନଥାଏ ପର୍ଟିକୁଲାରଲି। ତ ସମୟ କାଢ଼ିବାକୁ ପଡ଼ିବ, ମାନେ ଏଇ ବିଜି ମେଡ଼ିକାଲ ପ୍ରଫେସନରୁ ଯଦି ଆମେ ତାର ନିଡ଼୍ ଭାବିବା, ଲୋକଙ୍କୁ ଆମେ ଯଦି କିଛି ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ରହିବ, ସମୟଟି ଅଟୋମେଟିକାଲି ବାହାରିଯିବ। ତ ଆଉ ସୋସିଆଲ ସର୍ଭିସ୍ ପାଇଁ ଆପଣ କୌଣସି ଅକେଜନ୍ ହେଉ, କୌଣସି ଛୁଟି ବାର ହେଉ କିମ୍ବା କୌଣସି ଗୋଟେ ଇଭେଣ୍ଟକୁ ଲିଙ୍କ କରିକି ଯଦି ପ୍ରଥମେ ଆରମ୍ଭ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଇଣ୍ଟରେଷ୍ଟ ରହିବ, ସମୟ ବି ଆପଣ କାଢ଼ିପାରିବେ ଆଉ ଆପଣ ତା ସେଇ ରାସ୍ତାରେ ଆଗକୁ ବଢ଼ି ବି ପାରିବେ।
ସାର୍, ଯେଉଁ ଗରିବ ଅସହାୟ ଯେଉଁମାନଙ୍କୁ ଦେଖୁଛନ୍ତି, ଅନେକ ଅନୁନ୍ନତ ଶ୍ରେଣୀର ଲୋକ ରିମୋଟ୍ ଏରିଆରେ ରହୁଛନ୍ତି, ସେମାନେ ଡକ୍ଟରଙ୍କୁ ଦେଖା କଲେ ମଧ୍ୟ ତାଙ୍କର କିଛି ଫଳବତୀ ହେଉନି, କାରଣ ଅପରେସନ୍ ପାଇଁ ବେଳେବେଳେ ସହଯୋଗ ମିଳୁନି, ବିଭିନ୍ନ ପ୍ରକାରର ସମସ୍ୟା। ତେବେ ଏଇସବୁ ଅସହାୟ ଲୋକଙ୍କ ପାଇଁ ଆପଣ କିଛି ସ୍ପେସିଆଲ ଭାବିଛନ୍ତି କି, ଯେଉଁମାନଙ୍କୁ ଆପଣ ଚିକିତ୍ସା ଭଲରେ ଦେଇପାରିବେ, ଚକ୍ଷୁ କ୍ୟାମ୍ପ ମାଧ୍ୟମରେ ହେଉ, ବିଭିନ୍ନ ଉପାୟରେ ହେଉ, ଆଉ କିଛି ସ୍ପେସିଆଲ ପରିକଳ୍ପନା ରଖିଛନ୍ତି କି?
ନିଶ୍ଚିତ। ଦେଖନ୍ତୁ, ଆପଣ ଲୋକଙ୍କୁ ଯେଉଁ ସର୍ଭିସଟା କିମ୍ବା ଆପଣ ଯେଉଁ ସେମାନେ ଯେଉଁ ଆମ ଦ୍ୱାରା ଉପକୃତ ହେଉଛନ୍ତି, ଆମେ ଏଦା ତାଙ୍କୁ ଡାଇରେକ୍ଟଲି ଦେଇପାରିବା କିମ୍ବା ଆମେ ନିଜେ ଇନ୍ସପିରେସନ୍ ହେଇ କିଛି ୟଙ୍ଗ ଜେନେରେସନ୍ ଡକ୍ଟରଙ୍କ ପାଇଁ ତାହା ଆମେ ଇନଡାଇରେକ୍ଟଲି ଗୁଡ଼ାଏ ଲୋକର ବି ହେଲ୍ପ କରିପାରିବା। ଯେଉଁମାନେ ମୋର ସ୍ପର୍ଶରେ କିମ୍ବା ଆମ ସ୍ପର୍ଶରେ ଆସୁଛନ୍ତି, ନିଶ୍ଚିତ ତ ସେମାନେ ଉପକୃତ ହେଉଛନ୍ତି। କିନ୍ତୁ ଅନ୍ୟ ଗୁଡ଼ାଏ ଏରିଆରେ ଯେଉଁଠିକି ମୋର ସ୍ପର୍ଶରେ ଆସୁନାହାନ୍ତି, ସେମାନେ ମୋଠୁ ଇନ୍ସପିରେସନ୍ ହେଇ ଗୁଡ଼ାଏ ଲୋକ କିମ୍ବା ଗୁଡ଼ାଏ ଡାକ୍ତର ଯଦି କିଛି ତାଙ୍କ ଏରିଆରେ, ତାଙ୍କ ରିଚ୍ରେ ଯଦି କିଛି ଏମିତି କାମ କରିପାରିବେ, ତ ନିଶ୍ଚିତ ଲାର୍ଜର ଏରିଆ ଅଫ୍ ପପୁଲେସନ୍ ସେଥିରେ ଉପକୃତ ହେଇପାରିବେ। ଆଉ ଆମେ କିଛି ନା କିଛି ତାକୁ ସୋସାଇଟିର ନିଡ଼ି ଲୋକଙ୍କ ପାଖକୁ ସର୍ଭିସେସ୍ ସବୁ ବିଭିନ୍ନ ପ୍ରକାର ଏରିଆରେ ପହଞ୍ଚେଇ ପାରିବା।
ସାର୍, ସରକାରୀ ସାହାଯ୍ୟ ସହଯୋଗ ଏ କ୍ଷେତ୍ରରେ କିଛି କିଛି ମାର୍ଗଦର୍ଶିକା, କିଛି ଚକ୍ଷୁ ଚିକିତ୍ସା କ୍ଷେତ୍ରରେ କିଛି ପ୍ରଗତିଶୀଳ ଚିନ୍ତାଧାରା ଆଉ ଜରୁରୀ ବୋଲି ଭାବୁଛନ୍ତି କି? ଓଡ଼ିଶାର ଯେତିକି ମାନେ ଆପଣ ଅନୁଭବ କରୁଛନ୍ତି କିଛି ଦୁର୍ବଳତା, ସେ କ୍ଷେତ୍ରରେ ସରକାରୀ ପ୍ରୋତ୍ସାହନ କିଛି ଜରୁରୀ କି?
ଦେଖନ୍ତୁ, ସରକାର ତ ଗୁଡ଼ାଏ ସ୍କିମ୍ସ ସବୁ କରିଛି, ମାନେ ନିଡ଼ି ଲୋକଙ୍କ ପାଇଁ, ପୁଅର ଲୋକଙ୍କ ପାଇଁ କରିଛି। ତାହାର ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ବେନିଫିଟ୍ ହେବା କଥା ସିଏ ହେବ। କିନ୍ତୁ କିଛିଟା NGO, କିଛିଟା ବ୍ଲେସ୍ଡ ଲୋକ, କିଛିଟା ଯେଉଁମାନେ ନିଜକୁ ଭଲ ୱେଲ୍ ସେଟଲ୍ଡ ହେଇକି ଅଛନ୍ତି, ସେମାନେ ବି ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ହେଉଛି ଜଏଣ୍ଟ ୱାର୍କ। କିଏ ଜଣେ କରିଦେବ ଆଉ ଜଣେ କରିବନି, ସେମିତି ହେଲେ ବି ହେବ ନାହିଁ। ଏଇଟା ସମସ୍ତଙ୍କର ଯଦି ମାଇଣ୍ଡ ସେଟଅପ୍ ରହିବ, ତ ଜଏଣ୍ଟ ଏଫର୍ଟସରେ ଏଇଟା ହେବ।
ସାର୍, ଆପଣଙ୍କ ଜୀବନର ଯାହା ପରିକଳ୍ପନା ରହିଥିଲା ସବୁ ପୂର୍ଣ୍ଣ ହୋଇଛି ବୋଲି ଆପଣ ଭାବୁଛନ୍ତି ନା କିଛି ଅବଶୋଷ ରହିଛି?
ନାଇଁ, ମୋର ତ ମୁଁ ଭାବୁଛି ଯେ ମୋର ଲାଇଫଟା ତ ଅନଗୋଇଂ ପ୍ରୋସେସ୍। ଏବେ ତ ମୁଁ ଆରମ୍ଭ କରିଛି କହିଲେ ଚଳେ। ଏଇଥିର କିଛି ଏଣ୍ଡ ଲିମିଟ୍ ରଖିବା କଥା ନାହିଁ କି ଏଣ୍ଡ ଲିମିଟ୍ ଆର କିଛି ନାହିଁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ବଞ୍ଚିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ନିଡ଼ି ଲୋକ ଅଛନ୍ତି, ଆପଣ ନିଜେ ଭାବିବା କଥା ଯେ ମୋର କାମଟି ସରିନି, ମୋର କାମ ଆରମ୍ଭ ହେଇଛି, ଚାଲିଛି, ମୋର ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଶିଖେଇବାର ଅଛି। ତ ସେଇଥିପାଇଁ ଏଇଟା ଏବେ ଅନଗୋଇଂ ପ୍ରୋସେସ୍ କହିଲେ ଚଳେ।
ସାର୍, ଆପଣ କିଛି ଏମିତି ମେସେଜ ଦିଅନ୍ତୁ ଯେଉଁଟାକି ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆଦର୍ଶର ଚିନ୍ତାଧାରା ବ୍ୟକ୍ତ କରିପାରିବ, ସେମାନେ ସେଲ୍ଫ ସଫିସିଏଣ୍ଟ ହେବେ। ଏଇ ଖାଲି ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ନାହିଁ, ବିଭିନ୍ନ କ୍ଷେତ୍ରରେ ସେମାନେ ଯୋଗଦାନ କରୁଛନ୍ତି, ଆତ୍ମନିର୍ଭରଶୀଳ ହେବେ ଏବଂ ସଂକଳ୍ପବଦ୍ଧ ହେବେ, ସେଥିପାଇଁ ଗୋଟେ ମେସେଜ ଆପଣ ଦିଅନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ତ ମୋର ଆମର ବୋଲି କିଛି ଭାବିବା ଭୁଲ। ଯାହା ମିଳିଛି ଆମକୁ ଏଇ ଲାଇଫରେ ସବୁ ଠାକୁରଙ୍କ ବ୍ଲେସିଂସ୍ ମିଳିଛି। ତ ଆମକୁ ଭାବିବାକୁ ପଡ଼ିବ ଆମ ଲାଇଫଟା it is a blessed one. ନିଶ୍ଚିତ ଆମ ଭିତରେ କିଛି ଗୋଟେ ଲାଇଟ୍ ଜ୍ୟୋତି କିମ୍ବା ଗୋଟେ ଗିଫ୍ଟେଡ଼ ଜିନିଷ ଅଛି, ଯେଉଁଟାକି ଆମେ ଅନ୍ୟମାନଙ୍କ ପାଇଁ ସେୟାର କରିବାକୁ ପଡ଼ିବ। ଆଉ ଖାଲି ପଇସାଟା ଅଛି କିମ୍ବା ସମୟଟା ଅଛି ତାହା ନୁହଁ, କାହାର କେଉଁ ଜିନିଷଟା ଅଛି, ତ ଆମେ କିଛି କିଛି ଯଦି ପରିମାଣରେ ତାକୁ ଯଦି ଅନ୍ୟ ନିଡ଼ି ଲୋକଙ୍କ ପାଖରେ ଯଦି ଆମେ ତାକୁ ସେୟାର କରିବା, ତ ନିଶ୍ଚିତ ଭାବରେ ଆମର ନିଡ଼ି ଲୋକମାନେ ଉପକୃତ ହେବେ।
ସାର୍, ବର୍ତ୍ତମାନ ଯେଉଁ କରୋନାର ପ୍ରକୋପ ଦେଖୁଛନ୍ତି, କରୋନା ମହାମାରୀର ପ୍ରକୋପ, ତା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ? କରୋନାରୁ କେମିତି ସୁରକ୍ଷିତ ରହିପାରିବେ, ସେମାନଙ୍କୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କରୋନା ଭାଇରସ୍ ତ ଗୋଟେ ମିଷ୍ଟ୍ରି ହେଇଗଲାଣି। ତାକୁ ତ ଆମକୁ ତ ପୁଣି ନର୍ମାଲ୍ ଲାଇଫ୍ ସବୁ ଚଳେଇବାକୁ ପଡ଼ିବ। ତ ଯାହା ପ୍ରିକସନ୍ସ ଆମର ଯେଉଁ କୁହାହେଇଛି, ମାସ୍କ ପିନ୍ଧିବା, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଜିନିଷ ଯେଉଁ ହ୍ୟାଣ୍ଡ ୱାଶ୍, ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିବା, ତାକୁ ଛାଡ଼ିକି ମୁଖ୍ୟ ଜିନିଷ ମୁଁ ଯାହା ପର୍ସନାଲି ଭାବୁଛି, ଇମ୍ୟୁନିଟି। ଇମ୍ୟୁନିଟି ଯଦି ନିଜର ଆମେ ଷ୍ଟ୍ରଙ୍ଗ ରଖିବା ଆମେ, ତେବେ ଏଇଥିରୁ ଆମେ ଗୁଡ଼ାଏ ପ୍ରିଭେନ୍ସନ୍ ଇଏ କରିକି କରିପାରିବା। ଇମ୍ୟୁନିଟିଟାକୁ ପାଇଁ କ'ଣ କ'ଣ ଦରକାର? ଇମ୍ୟୁନିଟି ପାଇଁ ହେଉଛି ଆମକୁ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଦୂର ହେବାକୁ ପଡ଼ିବ ଆଉ ନିଜେ କେମିତି କ'ଣ ଇଏ କରି ଆମର ମାଇଣ୍ଡ ସେଟଅପ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖି, ହଁ, ସୋସାଇଟିରେ ପଜିଟିଭ୍ ମାଇଣ୍ଡ ଫ୍ରେମ୍ ଅଫ୍ ମାଇଣ୍ଡରେ ଆଗକୁ ବଢ଼ିବାକୁ ପଡ଼ିବ।